ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 4th February, Thursday. ଆଜି ବିଶ୍ୱ କର୍କଟ ଦିବସ ମଧ୍ୟ ଅଛି। ଆଜି ରାତ୍ରି 10ଟା 58ରେ ବକ୍ରି ବୁଧ କୁମ୍ଭରୁ ମକରକୁ ଆସିଯିବେ। ମକରକୁ ଆସିଗଲେ ମକରରେ ରାଶିରେ ପଞ୍ଚଗ୍ରହ କୂଟ ଆରମ୍ଭ ହେଇଯିବ। ପଞ୍ଚଗ୍ରହ ନୁହେଁ, ତା ସହିତ 6 ହେଇଯିବ, କାରଣ ପ୍ଲୁଟୋ ବି ଅଛନ୍ତି। ପ୍ଲୁଟୋଙ୍କୁ ଧରିଲେ 6ଟି ଗ୍ରହ ଏବେ ମକରରେ ରହୁଛନ୍ତି। ସମସ୍ତଙ୍କ ଲାଇଫରେ ବହୁତ ଚେଞ୍ଜ ହେବ। ଆମର ଏନଭାରମେଣ୍ଟରେ ଚେଞ୍ଜ ହେବ, ଆର୍ଥକ୍ୱାକ୍ ହେଇପାରେ, ସୁନାମି କେଉଁ ଜାଗାରେ ହେଇପାରେ, ସମସ୍ତଙ୍କ ମାଇଣ୍ଡରେ ଚେଞ୍ଜ ହେବ କିଛି। ଏବେ ରିସେଣ୍ଟ କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ, ୱେଟ୍ କରନ୍ତୁ। କିଛି ଷ୍ଟେପ୍ ଭୁଲ ହେଇପାରେ। ଏବେ କାମ ପ୍ରେସର ରହିବ, ବହୁତ ଲୋକଙ୍କର ଲାଇଫର ଚେଞ୍ଜ ଆସିବ। ଯେଉଁଟାକୁ ସନ୍ଦେହ ଆସୁଛି ସେ ଜିନିଷରେ କିଛି କରନ୍ତୁ ନାହିଁ, ୱେଟ୍ କରନ୍ତୁ। ଏବେ ଗୋଟିଏ ଯେମିତି ଗୋଟେ ନିକିତିର ଗୋଟିଏ ଦିଗରେ ସବୁ ଯଦି ବହୁତ ଜିନିଷ ରହିଲା, ଆଉ ଗୋଟେ ଦିଗରେ କିଛି କମ୍ ରହିଲା, ଇମ୍ବାଲାନ୍ସ ହେବ, ବାଲାନ୍ସ ହେବ ନାହିଁ, ଗୋଟିଏ ଦିଗ ଢଳିକି ତଳକୁ ଆସିଯିବ। ସେଇଭଳି ଏବେ ଆସୁଛି। ଏବେ ସବୁ ଯେଉଁଟାକି ରାଇଟ୍ ସାଇଡ଼୍ରେ ସବୁ ପ୍ଲାନେଟ୍ ଅଛନ୍ତି, ମକରରେ ସବୁ ଗ୍ରହ ରହିଯାଉଛନ୍ତି। ତେଣୁ ଗ୍ରହରାଜ ରହୁଛନ୍ତି, ବୃହସ୍ପତି ରହୁଛନ୍ତି, ଶନିଦେବ, ଯେ ବଡ଼ ବଡ଼ ପ୍ଲାନେଟ୍ ସବୁ ରହୁଛନ୍ତି। ଆପଣ ଏହି ସମୟରେ କେୟାରଫୁଲ୍ ରୁହନ୍ତୁ, କୌଣସି କଥାକୁ ନେଇକି ପାନିକ୍ ହୁଅନ୍ତୁ ନାହିଁ। ରୁଟିନ୍ ଲାଇଫ୍କୁ ବି ଫଲୋ ବି କରନ୍ତୁ, ତା ସହିତ ଆପଣ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ସେଭ୍ ହେଇଯିବେ। ନଚେତ୍ ଆପଣ ଇମ୍ବାଲାନ୍ସ ହେଇଯିବ। ଆପଣ କିଛି ମନ୍ତ୍ର ଚାଣ୍ଟିଂ କରନ୍ତୁ, ମାଇଣ୍ଡ ମଧ୍ୟ ହିଲ୍ ହେବ ଆଉ ନିଜେ ମଧ୍ୟ ଠିକ୍ ଡିସିସନ୍ ନେଇପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ମାଘ କୃଷ୍ଣ ସପ୍ତମୀ ଅଛି ଦିନ 12ଟା 7, ତାପରେ ଆସିଯିବ ଅଷ୍ଟମୀ। ସପ୍ତମୀ ତିଥିରେ ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ। ସକାଳ ପୂଜାରେ ଆପଣ ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ ତମ୍ବା ପାତ୍ରରେ, ଆଉ ତା ଦେହରେ କିଛି ହଳଦୀ ମଧ୍ୟ ପକାଇ ଦିଅନ୍ତୁ। ଗୁରୁବାର ଅଛି, ଆପଣଙ୍କୁ ଲାଭ ମିଳିବ। ଆପଣ ଅଫିସର କିମ୍ବା ଘରର ମୁଖ୍ୟ ଦ୍ୱାରରେ ହଳଦୀ ଜଳ ଢାଳନ୍ତୁ, ଧୋଇ ଦିଅନ୍ତୁ ହଳଦୀ ଜଳରେ, ନହେଲେ ହଳଦୀ ଜଳ ଆଜି ରଖନ୍ତୁ, ଆପଣଙ୍କୁ ପଜିଟିଭ୍ ଏନର୍ଜି ମିଳିବ। ଆଉ ମୁଖ୍ୟ ଦ୍ୱାର ହେଉଛି ଅଫିସ୍ ହେଉ, ଘର ହେଉ, ଦୋକାନ ହେଉ, କିଛି ବି ଜାଗା ହେଉ, ଯେମିତି ଆପଣ କେଉଁଠି ଗଲେ ମୁହଁକୁ ସୁନ୍ଦର କରନ୍ତି, ରଖନ୍ତି, ସେମିତି ସବୁବେଳେ ମୁଖ୍ୟ ଦ୍ୱାରକୁ କ୍ଲିନ୍ ରଖିବା କଥା, ଗୋଟେ ପଜିଟିଭ୍ ଜିନିଷ ରଖିବା କଥା, ଦିନ ହିସାବରେ ମଧ୍ୟ କିଛି ଜିନିଷ ରଖିବା କଥା। ଆପଣ ଏଇଟାକୁ ରଖନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 21, ସୂର୍ଯ୍ୟାସ୍ତ 5ଟା 40, ଚନ୍ଦ୍ର ଉଦୟ ଦିନ 11ଟା 1। ଶୁଭ ସମୟ 6ଟା 24ରୁ 7ଟା 54, ଦିନ 10ଟା 53ରୁ 1:07। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 1:24ରୁ 2:48, କାଳବେଳା 2ଟା 48ରୁ 4ଟା 12, ବାରବେଳା 4ଟା 12ରୁ 5ଟା 36। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ମିଳିବ। ତୁଳା ରାଶି, ତୁଳା ଲଗ୍ନ। ଆପଣ 7 ଇୟର୍ ହେଲା ଲାଇଫରେ ବଡ଼ ପ୍ରୋବ୍ଲେମ୍ ଚାଲିଥିଲା। 21ରେ ବି ଯାହା ଥିଲା, ଆପଣ ଲାଇଫରେ ବହୁତ କିଛି ଶିକ୍ଷା ଲାଭ କରିଛନ୍ତି, ବହୁତ କିଛି ଲସ୍ କରିଛନ୍ତି, ବହୁତ କିଛି ଛାଡ଼ିବାକୁ ପଡ଼ିଛି। ଏସବୁ ଯାହା ଆପଣଙ୍କ ଲାଇଫରେ ଚାଲିଥିଲା, 2021 ଆପଣଙ୍କୁ ଟ୍ରାନ୍ସଫର୍ମେସନ୍ କରିବ, ବହୁତ ଚେଞ୍ଜ କରିଦେବ। କିଛି ନୂଆ କାମ କରିବେ, କିଛି ପୁଞ୍ଜି, କିଛି ମଞ୍ଜି ପୁଞ୍ଜି ବିନିଯୋଗ କରିବେ, ଆଉ ମଞ୍ଜି ଯେମିତି ଲଗେଇବେ କିଛି ଆପଣଙ୍କୁ କିଛି ନୂଆ ଗଛ ପାଇଁକି ନୂଆ କାମ କରିବେ। ଆପଣଙ୍କୁ ଫ୍ୟାମିଲି ଲାଇଫରେ ଅବଶ୍ୟ କିଛି ପ୍ରୋବ୍ଲେମ୍ ଆସିବ, ହେଲେ ବି ଆପଣ ବହୁତ ପରିଶ୍ରମ କରିବେ ଏଇ ବର୍ଷ, ନିଜକୁ ଚେଞ୍ଜ କରିବେ, ଆପଣ ବହୁତ କିଛି ଶିଖିବେ 2021ରେ। ବିଛା ରାଶି, ବିଛା ଲଗ୍ନ। ଆପଣଙ୍କର ଆପଣ ଥିଲେ ସେଲ୍ ଭିତରେ ଥିଲେ, ଏବେ ବାହାରକୁ ଆସିବେ। ବହୁତ ରିସର୍ଚ୍ଚ କରିଛନ୍ତି ଆପଣ, ଯେତେ ଫାଙ୍କା ମିଳେ ସବୁ ନେଟ୍ରେ ରୁହନ୍ତି ବି, ସବୁ କଥା ଭାବନ୍ତି, କାମ କରିବାକୁ ଛାଡ଼ୁ ବହୁତ ରିସର୍ଚ୍ଚ କରିଛନ୍ତି ଆପଣ। ଗାତରେ ଯେମିତି ଥିଲେ ବାହାରେ ବିଛା ବା ସ୍ନେକ୍ ବା ଯେମିତି ପଦାକୁ ବାହାରିକି ବୁଲିବା, ସେଇଭଳିଆ ଏବେ ଆପଣ ସୋଫ୍ କରନ୍ତୁ। ଆପଣ ବ୍ଲାକ୍ ବହୁତ ପିନ୍ଧିଲେଣି, ଏବେ ରଙ୍ଗୀନ ପିନ୍ଧିବାକୁ ଟ୍ରାଏ କରନ୍ତୁ, ମୁଭ୍ କରନ୍ତୁ, ଆପଣ ଏଣ୍ଟରଟେନ୍ ଆଡ଼କୁ କାମ କରନ୍ତୁ। ନିଜକୁ ବହୁତ ସବୁ ଫର୍ମେସନ୍ କରିସାରିଲେଣି, ଟ୍ରାନ୍ସଫର୍ମେସନ୍ ଆପଣଙ୍କର ହେବାକୁ ଅଛି, ସେଟାକୁ ସୋଫ୍ କରନ୍ତୁ। ଏ ବର୍ଷ ଲିଅର ଇୟର୍, ଯେତେ ନିଜକୁ ପ୍ରୋଜେକ୍ଟ କରିବେ, ବାହାରେ ଦେଖେଇବେ। ଆପଣ ଦେଖିବାକୁ ଚାହାନ୍ତି ନାହିଁ, ନିଜକୁ ପ୍ରୋଜେକ୍ଟ କରିବାକୁ ଏତେ କାହାକୁ ଖୋସାମତ କରିପାରନ୍ତି ନାହିଁ। ଏବେ ଯଦି କରିବେ, ଆପଣଙ୍କୁ ନିଜକୁ ଏଷ୍ଟାବ୍ଲିଶ ପାଇଁକି କିଛି କରିବାକୁ ପଡ଼ିଥାଏ। ତେଣୁ ଆପଣଙ୍କୁ ବାହାରକୁ ଆସନ୍ତୁ, ଲୋକ ସହିତ କମ୍ୟୁନିକେଟ୍ କରନ୍ତୁ, ନିଜକୁ ସୋଫ୍ କରନ୍ତୁ। ଧୀରେ ଧୀରେ ଆପଣଙ୍କର ବହୁତ ଚେଞ୍ଜ ହେବ। ଆପଣଙ୍କର କିଛି ମାଇଣ୍ଡରେ ରିଭେଞ୍ଜ ନେବା, ରାଗ ଚିଡ଼ା ଆସିଥାଏ, ଏସବୁ ଜିନିଷକୁ ଏଇଟା ନିଜକୁ ଡେଷ୍ଟ୍ରୟ କରେ। ଆପଣ ନିଜକୁ ବହୁତ ଡେଷ୍ଟ୍ରୟ କରିସାରିଛନ୍ତି, ଆଉ କରିବା ପାଇଁ ଟ୍ରାଏ କରନ୍ତୁନି। ଏବେ ରିଲାକ୍ସ ମୋଡ଼କୁ ଆସନ୍ତୁ। ଆପଣଙ୍କୁ 2021 ବହୁତ କିଛି ଦେବ। ଧନୁରାଶି, ଧନୁଲଗ୍ନ, ଆପଣ ଅଲଗା ସ୍ଥାନରେ ଏଇ ବର୍ଷ ରହିବେ। ଘର ସିଫ୍ଟ କରିପାରନ୍ତି, ନହେଲେ ରୁମ୍ ସିଫ୍ଟ କରିପାରନ୍ତି। ଏ ବର୍ଷ ଆପଣଙ୍କର ପରିବାର ସିଚୁଏସନ୍ ଚେଞ୍ଜ ହେବ। ପରିବାରର କେୟାର ନେବେ। ଆଉ କେଉଁ କଥା କେଉଁ କାମ କରିପାରୁନଥିଲେ, ଏଇ ବର୍ଷ ଆପଣ କରିବେ। ବହୁତ କିଛି ବାକି କାମ ଏ ବର୍ଷ ଆପଣଙ୍କର ହେଇଯିବ। ମକର ରାଶି, ମକର ଲଗ୍ନ, ଆପଣ ବିଜି ରହିବା ପସନ୍ଦ କରନ୍ତି। ଏବେ ବୁଝିବେ ଯେ ବହୁତ କାମ ମୁଁ ଦାୟିତ୍ୱ ନେଇ ନେଲେଣି, ଏବେ ନିଜକୁ ଟିକେ ରିଲାକ୍ସ କରିବାକୁ ଅଛି। ଏବେ ବିରକ୍ତ ଲାଗିବ, ସବୁ ଛାଡ଼ି ଛୁଡ଼ିକି ଭାଗିବା ପାଇଁ ଇଚ୍ଛା ହେବ। ଇଏ ପସିବୁଲ୍ ନୁହେଁ। କେତେ କାମକୁ ଭଲ ପାଆନ୍ତି, ଏବେ କରନ୍ତୁ ଆଉ ଜାଣନ୍ତୁ। ଅବଶ୍ୟ ପଛ ବର୍ଷର କିଛି ଲସ୍ ଏଇ ବର୍ଷର କିଛି କନସେସନ୍ ଆପଣଙ୍କୁ ମିଳିଯିବ, କମ୍ପନସେସନ୍ ବି ମିଳିଯିବ। ବହୁତ ଲସ୍କୁ ସଜାଡ଼ିବେ, କିଛି ମନି ହଉ ନହେଲେ ରିଲେସନ୍ ହଉ, ୟାକୁ ସଜାଡ଼ିବାକୁ ଟ୍ରାଏ କରିବେ। ଆଉ ଭାରି ଭାରି ଲାଗିବ। ଆପଣଙ୍କର ଗୃହରେ ବହୁତ ପ୍ଲାନେଟ୍ ରହୁଛନ୍ତି, ଆପଣଙ୍କୁ ଲାଗିବ ଯେମିତି ବୋଝ, ବହୁତ କିଛି କରିବାକୁ ଅଛି, ଅସ୍ତବ୍ୟସ୍ତ ବିବ୍ରତ ଲାଗିବ ଏଇ ବର୍ଷ। କିନ୍ତୁ ଆପଣ ଯେମିତି ପରିଶ୍ରମ କରିବେ, ଯେତେ ଲେଭେଲର ପରିଶ୍ରମ କରିବେ, ଆପଣଙ୍କୁ ଯେତେବେଳେ ଶନି ଆପଣଙ୍କ ଗୃହରୁ ଶନିଦେବ ଯିବେ, ସେତେବେଳେ ଆପଣ ରେଜଲ୍ଟ ମିଳିବ, ବହୁତ ଭଲ ମିଳିବ। ଆପଣ ଏଇ ବର୍ଷ ବହୁତ ସିରିୟସଲି କାମ କରନ୍ତୁ, ଠକନ୍ତୁ ନାହିଁ କିମ୍ବା କୌଣସି କାର୍ଯ୍ୟକୁ ଆପଣ ଧର୍ମ ଅନୁସାରେ କରନ୍ତୁ। ଆଉ ଯେମିତି ପରିଶ୍ରମ କରିବେ, ହୋଲ୍ ଲାଇଫ୍ର ରେଜଲ୍ଟ ଆପଣଙ୍କୁ ଏଇ ବର୍ଷର ପରିଶ୍ରମ ଉପରେ ଡିପେଣ୍ଡ କରେ। କାରଣ ବହୁତ ବର୍ଷ ପରେ ଏଭଳି ପ୍ଲାନେଟ୍ ପୋଜିସନ୍ ଆପଣଙ୍କ ଗୃହକୁ ଆସିଛନ୍ତି। ଆପଣ ଲାଇଫ୍ରେ ଯାହା ବି ଚାହୁଁଛନ୍ତି, ମଞ୍ଜି ପକାନ୍ତୁ, ମୂଳଦୁଆ ପକାନ୍ତୁ, ପରିଶ୍ରମ କରନ୍ତୁ। କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ, ବହୁତ ଷ୍ଟ୍ରିକ୍ଟ ହୋଇଯାଇଥିଲେ, ଟିକେ ରିଲାକ୍ସ ହେବେ। ଗୁରୁ ଜୁନରେ ଆଉ ନଭେମ୍ବରରେ ବି ଆପଣଙ୍କ ଘରକୁ ଆସିବେ। ଆସିଲେ ଆପଣଙ୍କୁ ବହୁତ ଆକ୍ନଲେଜେସ୍ ମିଳିବ। ଆପଣଙ୍କର ଭିତରେ ଏକ ବାଉଣ୍ଡରୀ ଥିଲା, ତାକୁ ଆପଣ ଡେଇଁବେ, ରିଲାକ୍ସ ହେବେ। ଏଇ ବର୍ଷ ଆଗ ଭଳି ଆଉ କଣ୍ଟ୍ରୋଲ ନିଜକୁ କରିବେ ନାହିଁ, ନିଜ ସହ ରହିବାକୁ ପସନ୍ଦ କରିବେ ଆଉ ବହୁତ ବ୍ୟସ୍ତ ବି ରହିବେ। ମୀନ ରାଶି, ମୀନ ଲଗ୍ନ, ଗତ ବର୍ଷ 2020 ବର୍ଷ ଯେଉଁ କ୍ୟାରିୟର ପାଇଁକି ତରସିଥିଲେ, ଏଇ ବର୍ଷ ଆପଣଙ୍କୁ ମିଳିଯିବ। ବାହାରୁ ଯିବାକୁ ମଧ୍ୟ ଆପଣଙ୍କୁ କିଛି ଚାନ୍ସ ମିଳିବ। ଅବଶ୍ୟ ବିଦେଶକୁ ଯିବାକୁ ଆପଣ ବହୁତ ଭଲ ପାଆନ୍ତି, ଏଇ ବର୍ଷ ତ ପୂରଣ ହେବ। ଷ୍ଟିଲ୍ କିଛି ମିଷ୍ଟେକ୍ କରିଛନ୍ତି, ତାକୁ ସଜାଡ଼ନ୍ତୁ। ତାପରେ ପର୍ଦ୍ଦା ପକେଇକି, ଇଗ୍ନୋର କରିକି, ନିଜକୁ ବୁଝେଇକି, ଜଷ୍ଟିଫାଏ କରିଦେଇକି ଆପଣ ଭାଗନ୍ତୁ ନାହିଁ। ଗଲେ ସେଇଟା ଆପଣଙ୍କୁ ସାମ୍ନାରେ କେବେ ନା କେବେ ଆସିବ ଆଉ ଦଣ୍ଡ ମିଳିବ। ଏଥିପାଇଁ କି ପୁରୁଣା ମିଷ୍ଟେକ୍କୁ ସଜାଡ଼ନ୍ତୁ। ଆପଣଙ୍କୁ ଏଇ ବର୍ଷ ଏକ ଚାନ୍ସ ମିଳିବ କିଛି ବୋଝରୁ ମୁକ୍ତ ହେବା ପାଇଁକି, ନଚେତ୍ ଇଏ ପେଣ୍ଡିଂ ହେଇକି ଅଧିକ ମିଳିବ। ଧନ୍ୟବାଦ। ମେଷ ରାଶି, ଆଜି ରିଲାକ୍ସ ରହିବେ, ଖୁସିରେ ଖୁସିରେ କାମ କିଛି କରିବେ, କିଛି ଡକୁମେଣ୍ଟ କାମ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆଜି ପସନ୍ଦର କାମକୁ ନେଇକି ଖୁସି ରହିବେ। ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଟାର୍ଗେଟ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ ଜିତିବେ, ଭୟ କରନ୍ତୁ ନାହିଁ।
କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ଅନ୍ୟସରି କଥାରେ ପଶିବେ, ଶତ୍ରୁଙ୍କୁ ସାମ୍ନା କରିପାରନ୍ତି କିମ୍ବା ଶତ୍ରୁ ପାଇଁକି କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ପୁରା ଚିଲ୍ ରହିବେ, ଖୁସି ରହିବେ। ଆଜି ଆପଣଙ୍କୁ କିଛି ନଲେଜ ମିଳିବ। ରିଲାକ୍ସ ମୋଡ଼ରେ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଫ୍ରେଣ୍ଡକୁ ଆଜି କିଛି ଚକୋଲେଟ୍ କିମ୍ବା ମିଠା ଜିନିଷ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣ ଆଜି ବହୁତ କିଛି କାମ କରିବେ ନିଜ ଅନୁସାରେ। ଘର ସଜାଡ଼ିବା, ଘର କାମ, ଘର ପାଇଁ ସାମାନ କିଣିବା, ଖାଇବା, ରୋଷେଇ କରିବା, ଏସବୁ ଆପଣଙ୍କର ପସନ୍ଦର କାମରେ କରିବେ। କିଏ କ'ଣ ଭାବିଲା ଆଜି ଫରକ ପଡ଼ିବ ନାହିଁ। ଆପଣ କଦଳୀ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, କିଛି ତ ଶୁଣିବେ ଆଜି। ଆଜି ମ୍ୟୁଜିକ୍ ଶୁଣିପାରନ୍ତି, କୌଣସି କଥା ଶୁଣିବେ, କିଛି ମେସେଜ ଶୁଣିବେ। ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ନିଜ ଏଫର୍ଟରେ କାମ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି କିଛି ମିକ୍ସଚର୍, ୟେଲୋ କଲର୍ର ଚଣା ମିକ୍ସଚର୍ ଚଢ଼େଇଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣ ଆଜି ବହୁତ କହିବାକୁ ପଡ଼ିବ, କିଛି ବିରକ୍ତ ହେଇପାରନ୍ତି। ପରିବାର କିମ୍ବା ପଇସା ପି ଲେଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣ ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ତୁଳା ରାଶି, ଖୁସି ରହିବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ, ପ୍ରେଜ୍ ମିଳିବ, ଖାଦ୍ୟ ବି ମିଳିବ। ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଖୁସି ରହିବେ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବିଛା ରାଶି, ଟିକେ ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ନ ହେଇପାରେ, କିଛି ଜିନିଷ ଛାଡ଼ି ଦେଇପାରନ୍ତି। ଆଜି ବହୁତ ବିଜି ରହିବେ। ଆପଣ ଓଁ ଗଁ ଗଣପତୟେ ନମ ଜପ କରନ୍ତୁ। ଧନୁରାଶି, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ପାଇବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ବହୁତ ଭଲ ଫ୍ରେଣ୍ଡ ଆପଣଙ୍କ ସହିତ ଆଜି ମିଟ୍ ହେବ। ଆପଣ କୌଣସି ଦିଗରୁ ଆଜି ପ୍ରଫିଟ୍ ମିଳିବ। ଆପଣଙ୍କ ପାଇଁ ଆଜି ହଳଦୀର ଟୀକା ନାଭିରେ ଲଗାନ୍ତୁ। ମକର ରାଶି, ବହୁତ ବିଜି ସିଡ୍ୟୁଲ୍, ବିଜି ରହିବେ। କାମକୁ ନୂଆ ରୂପରେ କରିବାକୁ ଟ୍ରାଏ କରିବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କୁମ୍ଭ ରାଶି, ଭାଗ୍ୟ ବି ସାଥୀ ଦେବ। କୌଣସି ଜିନିଷ ଆଜି ହଜି ଯାଇଥିଲା ମିଳିପାରେ କିମ୍ବା ଆପଣଙ୍କୁ କିଛି ରିଲାକ୍ସ ହେବେ। କୌଣସି ବ୍ୟକ୍ତି ଆପଣଙ୍କର ବୋଝ ଭଳି ଲାଗୁଥିଲା, ଆଜି ଦୂରେଇ ଯିବେ। ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। ମଥାରେ ହଳଦୀ କ୍ଷୀରର ଟୀକା ଲଗାନ୍ତୁ। ମୀନ ରାଶି, ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଇନ୍ ଲଜ୍କୁ ନେଇକି ଆଜି କିଛି କଷ୍ଟ ପାଇବେ। ଆଉ ହେଲ୍ଥର କେୟାର ନିଅନ୍ତୁ, ଅବଶ୍ୟ ଅର୍ଥ ପ୍ରାପ୍ତି ହେବ। ଆଜି ସୁପର ନ୍ୟାଚୁରାଲ କିଛି ନଲେଜ ଆପଣଙ୍କୁ ମିଳିବ। ତା ସହିତ ଆପଣ ନିଜକୁ ବଦଳିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଅର୍ଥ ବି ଅବଶ୍ୟ ପ୍ରାପ୍ତି ହେବ, କିନ୍ତୁ ଅର୍ଥକୁ ନେଇକି କିଛି କଷ୍ଟ ପାଇବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆପଣ ଯଦି କୌଣସି ଖୁସି ଚାହୁଁଛନ୍ତି, ସେ ଖୁସିକୁ ପାଇବା ପାଇଁକି ପ୍ରାଇସ୍ ଦେଇଦିଅନ୍ତୁ ଆଉ ୱେଟ୍ କରନ୍ତୁ। ଆପଣଙ୍କ ଟର୍ମ ଆସିବ। ଆପଣଙ୍କ ଯିଏ ଆଗରେ ଅଛନ୍ତି ସେ ହଟିଲା ପରେ ଆପଣ ଲାଇନରେ ଆଗକୁ ଯିବେ। ୱେଟ୍ କରିବାକୁ ପଡ଼ିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।